ଘଣ୍ଟ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଲା ମା ବ୍ରାହ୍ମଣୀ ଦେବୀ ପୀଠ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ବଉଳିଗଡ଼ ଗ୍ରାମ ପଞ୍ଚାୟତ ପୁରିକିଆ ଗ୍ରାମରେ ମା ବ୍ରାହ୍ମଣୀ ଦେବୀ ପୀଠରେ ପ୍ରତିଷ୍ଠା ହୋଇଥିଲା। ଆଜି କଳସ ଯାତ୍ରା ଏବଂ ନାମ ସଂକୀର୍ତ୍ତନ ଅଖଣ୍ଡ ପୋଡ଼ା ହୋଇଥିଲା। ଭୋଜି ଭାତର ଆୟୋଜନ ହୋଇଥିଲା। ଅର୍ପଣ କରାଯାଇଥିବା ବେଳେ ସନ୍ଧ୍ୟା 5:30 ସମୟରେ ବତୀ ପ୍ରଜ୍ୱଳନ ଓ ଧ୍ୱନି ସ୍ଥାପନ ସହ ଜଗତର ମଙ୍ଗଳ କାମନା କରାଯାଇଥିଲା। ଗ୍ରାମର ବହୁ ସଂଖ୍ୟାରେ ଲୋକମାନେ ଉପସ୍ଥିତ ରହିଥିଲେ। ବତୀ ପ୍ରଜ୍ୱଳନ କରାଯାଇଥିଲା। ହରିବୋଲ ହୁଳହୁଳି ଧ୍ୱନିରେ ପାଖାପାଖି ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ପୁରିକିଆ, ଅରାହାଟ, ସିକସାହି, ନୂଆନାଳି, କଙ୍କିନାଳି, ବାରସିଙ୍ଗା, ବଉଳିଗଡ଼ ସମେତ ବିଭିନ୍ନ ଗ୍ରାମରୁ ପ୍ରାୟ 7ରୁ 8ଟି ନାମମଣ୍ଡଳୀ ଯୋଗଦେଇ ଭକ୍ତିମୟ ଭଜନ ପରିବେଷଣ କରିଥିଲେ। ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ନମିନି ଟବୁଲ ବାବୁ, ଯୁବମୋର୍ଚ୍ଚା ସଭାପତି ଟୁକୁବାବୁ, ବଉଳିଗଡ଼ ସରପଞ୍ଚ ଅମରେନ୍ଦ୍ର ଗଡ଼ନାୟକ, ପ୍ରମୋଦ କୁମାର ପରିଡ଼ା, ମାଗୁଣୀ ଭୁକ୍ତା, ସାଗର ସାମଲ, ଶିବରାମ ଜେନା, ସୁଶାନ୍ତ ଦାସ, ପ୍ରଦୀପ ସାମଲ, ଅରବିନ୍ଦ ଖଣ୍ଡେଇ, ହେମନ୍ତ ସାମଲ, ପଲାଶ ଜେନା, ସୁବଳ ସାମଲ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିଥିଲେ। ଉତ୍ସବ ପରିଚାଳନାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଅନୁଗୁଳରୁ ଶ୍ୟାମଘର ନାୟକଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।